ଫ୍ରଡକାଷ୍ଟ, a podcast show.
କଳାକାର କହୁଛନ୍ତି ଯେ ଆମେ ଚାହିଁଲେ ପାର୍ଟି ତିଆରି କରିଦେବୁ।
କରୁନ, ଏଟା ନାଣ୍ଡି ବାଘ କେବେ କିଛି କରିପାରିବେ ନାହିଁ। କେଡ଼େ କେଡ଼େ ମହାରଥୀ ବାଳ କାଟିଲେଣି, ଇଏ ନିର୍ବାଚନ ବାଳ ରଖିବେ।
ଚଲାସୁତୁରା ଡାକିକି ତ ମାଡ଼ ମାରିବାର ଅଭିଯୋଗ ହେଉଛି।
ସେଟା ଭୁଲ କରିଛନ୍ତି। ମାଡ଼ ମାରିଛନ୍ତି, ଏହା କୌଣସି କଣ୍ଡିସନରେ କ୍ଷମଣୀୟ ନୁହଁ। ତାଙ୍କ ପରେ ସେ 5 ପିଢ଼ି ଦେଖିଲେଣି, ସେ କଳାକାର ଉପରକୁ ହାତ ଉଠାଉଛୁ। ଆରେ ଭୁଲ କରିଥିଲେ ବି ସବୁ କଥାରେ କ୍ଷମା ଅଛି।
ଆପଣଙ୍କ ବେଳେ ବ୍ୟାନ୍ ଥିଲା?
ଆମର ଏ ପାର୍ଟି ବ୍ୟାନ୍ କଲେ ଆମେ ସେ ପାର୍ଟିକୁ ପଳେଇବୁ। ବ୍ୟାନ୍ କ'ଣ କରିବେ?
ଆପଣ ଏ ପାର୍ଟି ସେ ପାର୍ଟି ଯେ ଏଇ ବର୍ତ୍ତମାନ ସବୁ ମାଲିକ ଏକାଠି ହେଇକିରି ସବୁ ମାଲିକ ଏକାଠି ହେଇଛନ୍ତି, ଆପଣ କୌଣସି ପାର୍ଟିକି ଯାଇପାରିବେନି।
କଳାକାରଙ୍କୁ କିଏ କ'ଣ ବ୍ୟାନ୍ କରିବ? କିଛି ହଇରାଣ ହେଇଯିବେ ଏମାନେ ସବୁ। ଯୋଉଟା ହୁଟୁରୁ ହୁଟୁରୁ ହେଉଛନ୍ତି, ଯଦି ମାଲିକ ବ୍ୟାନ୍ କରିଦେଲେ।
ସେ ତ କହୁଛନ୍ତି ଆମେ ନବୁନି।
ଏ ଯୋଉ 80, 60, 70, 75, 30, 40 ଯୋଉ କହୁଛନ୍ତି, କ'ଣ କରିବେ?
ସେଟା ଆପଣ କୁହନ୍ତୁ କ'ଣ କରିବେ?
ମୁଁ ବାବା ମୋର ପଦା ପିଲା ଲୋ ବାବା, ମୁଁ ମୋର ପଦାରେ ଅଛି। ମାଲିକ ମୋର ଯିଏ ମାଲିକ ଜିନ୍ଦାବାଦ।
ଫ୍ରଡକାଷ୍ଟ, a podcast show.
ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ଟିଭିର ଫ୍ରଡକାଷ୍ଟ ନାମକ ଏହି ପଡ଼କାଷ୍ଟ ଶୋକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ହର ବାରିକ। ସିଧା ପ୍ରସଙ୍ଗକୁ ଆସୁଛି ଦର୍ଶକ ବନ୍ଧୁ, ଯେ ଏବେ ସବୁଠୁ ବେଶୀ ଚର୍ଚ୍ଚାରେ ଅଛି ଯାତ୍ରାର କଥା। ଯାତ୍ରା ଭଳି ଗୋଟେ ପୁରୁଣା ମନୋରଞ୍ଜନର ମାଧ୍ୟମ ଲାଗୁଛି ସତେ ଏମିତି କଳୁଷିତ ହୋଇଯାଇଛି। ନିଜ ନିଜ ଭିତରେ ଟଣାଭିଡ଼ା ହେଇ ମଞ୍ଚରୁ ରାସ୍ତାକୁ ଚାଲି ଆସିଛନ୍ତି କଳାକାର। ମାଲିକ ଆଉ କଳାକାରମାନଙ୍କ ଭିତରେ ଯୁଦ୍ଧ। କଳାକାରମାନେ କହୁଛନ୍ତି ଇଏ ଆମ ବାବୁ ନୁହନ୍ତି ବାପା, କିନ୍ତୁ ବାପା ସହିତ ଲଢ଼ିବା ପାଇଁ ଆସିଛନ୍ତି ରାସ୍ତାକୁ। ବାପା ବି କୁଆଡ଼େ ପୁଅକୁ ଭଲ ପାଇବା ପରିବର୍ତ୍ତେ ବେଶୀ ଶାସନ କରିଛନ୍ତି, ମାଡ଼ ମାରିବା ଯାଏ ସଙ୍ଗୀନ ଅଭିଯୋଗ ହୋଇଛି। ଏହି ପରିପ୍ରେକ୍ଷୀରେ ଆମ ପାଖରେ ଅଛନ୍ତି ଜଣେ ପୁରୁଣା କଳାକାର, ଯାହାଙ୍କର ଅଭିଜ୍ଞତା, ଅନୁଭୂତି, ଅନୁଭବ ବେଶ ଅଧିକ। ମୋତେ ଲାଗିଲା ସିଏ ଯେମିତି ଏ ସମାଧାନର ସୂତ୍ରଟିଏ କହିବେ। ସେ ହେଉଛନ୍ତି ଭୁବନାନନ୍ଦ ମିଶ୍ର, ଜଣେ ବିଶିଷ୍ଟ ହାସ୍ୟ ଅଭିନେତା। ଯେ ହାସ୍ୟରସ୍ୟ କଥା କହିଲେ ତାଙ୍କ ନାଁ ପ୍ରଥମେ ଆସେ, ଯେ ତାଙ୍କ ନାଁ ଶୁଣିଲେ ଲୋକ ହସିବା ଆରମ୍ଭ କରନ୍ତି। ଲୋକଙ୍କ ଭିତରେ, ଛାତି ଭିତରେ ସେ ଅଛନ୍ତି। ମୁଁ ଦେଖିଲି ଯେ ହିରୋ ବା ନାୟକ, ଖଳନାୟକ, ମାଲିକ ଏମାନଙ୍କୁ ବାଦ ଦେଇ ଆମେ ଜଣେ ହାସ୍ୟରସ ଲୋକଙ୍କୁ ଆଣିବା, ଯିଏ ହସରେ ହସରେ, ଖୁସିରେ ଖୁସିରେ ସବୁ କଥାକୁ ଖୁସିରେ ବଦଳାଇ ଦେବେ। ସେ ସେବେଠୁ ଅଛନ୍ତି ଯେବେଠୁ ନଡ଼ିଆ ବାବୁଙ୍କର ମଞ୍ଚ ପେଟ୍ରୋମାକ୍ସ ଲାଇଟ୍ରୁ ଆମେ ଆସି ପହଞ୍ଚିଛନ୍ତି ସାର୍ଫି ମୁଭିଂ ହେଡ଼୍ ପାଖରେ। ଯେ ଆଲୋକ ବଢ଼ିଛି, ପଇସା ବଢ଼ିଛି, ସବୁ କଥା ବଢ଼ିଛି, ଲୋକପ୍ରିୟତା ବଢ଼ିଛି, ହେଲେ ବଢ଼ିନି କଳା। କଳା କଳଙ୍କିତ ହୋଇଯାଇଛି ବୋଧେ। କଥା ହେବା। ଆଜ୍ଞା ନମସ୍କାର। ଆପଣଙ୍କ ନାଁ ଶୁଣିଲେ ଲୋକ ହସନ୍ତି।
ଯାତ୍ରା ଜଗତରେ ଆପଣ ଯେତେ ଜଣ କଳାକାର ଆପଣମାନେ ଦେଖିବେ, କିଏ ଆସିଥିବ ଫାର୍ଷ୍ଟ ରେକର୍ଡ଼ ଡ୍ୟାନ୍ସରେ ଆସିଥିବ, କିଏ ମେଲୋଡ଼ିରେ ଆସିଥିବ, କିଏ ସିଙ୍ଗିଂରେ ଆସିଥିବ, କିଏ ଆଲାଉନ୍ସରେ ଆସିଥିବ। କିନ୍ତୁ ମୁଁ ଏକମାତ୍ର କଳାକାର ଯିଏ ଆରମ୍ଭରୁ କମେଡ଼ି କରିଥିଲି, ଆଜି ବି କମେଡ଼ି କରୁଛି। 1977 ମସିହା ହଉ ହଉ ମୋତେ ହେଇଥାଏ 17।
ଏବେ ଅଛନ୍ତି ଯାତ୍ରାରେ ଅଭିନୟ କରୁଛନ୍ତି?
47 ବର୍ଷ ହେଇଗଲା ଯାତ୍ରାରେ ରାଢ଼ଙ୍ଗ ନିୟତି ସେ ପାର୍ଟି ନାହିଁ ତିଆରି ହେଇଥିଲି ମୁଁ ଆରମ୍ଭରୁ।
ଅଭିନୟ କରୁଛନ୍ତି।
ଆଗରୁ ଆମେ ଯାତ୍ରାରେ କ'ଣ ହେଉଥିଲା ଆଜ୍ଞା, ଆପଣ ତ ଜାଣିଥିବେ, ନାଟକ ଫାଟକ ଲେଖା ଲେଖି କରନ୍ତି, ମୁଁ ଆପଣଙ୍କ କଥା ଜାଣିଛି। ଆପଣ ଆମ ଯାତ୍ରା ଜଗତରେ ସାରେ ଏଇ ଯେଉଁ କଥାଟି କହୁଛନ୍ତି, ଆପଣ ମୋ ଠାରୁ ବେଶୀ କଥା କହିପାରିବେ ବହୁତ, କିନ୍ତୁ ମୋତେ ଜଣେ ବରିଷ୍ଠ କଳାକାର ଭାବରେ ଏଠି ଡାକିଛନ୍ତି। ତ ସେ ଯେଉଁ 47 ବର୍ଷ ଭିତରେ ଆପଣ ମୁଁ ବହୁତ ଜଞ୍ଜାଳ ଜଳ ଜଞ୍ଜାଳ ଦେଖିଛି, ବଢ଼ିବା ଦେଖିଛି, ଉଠିବା ଦେଖିଛି। ସେତେବେଳେ ବି ହାସ୍ୟରସ କରୁଥିଲି। ସେ ସମୟରେ ଗୋଟେ ଡୁଏଟ୍ ହେଉଥିଲା ଆଜ୍ଞା, ମାନେ ନାଟକ ମଝିରେ, ମାନେ ଷ୍ଟୋରି ଯଦି ବହୁତ କଷ୍ଟ କ୍ଲିଷ୍ଟ ହେଇଯାଉଛି, ବହୁତ କାନ୍ଦ ଥିବ, ମାନେ ଓଭରଲୋଡ଼ ଯେତେବେଳେ ହେଇଯିବ, ସେ ଗୋଟେ ଡୁଏଟ୍ ହେଉଥିଲା।
ବହୁତ କାନ୍ଦ ଥିବ,
ସେତେବେଳେ ସାମାଜିକ ବାର୍ତ୍ତା ରହୁଥିଲା। ମୁଁ ପ୍ରଥମେ ଡୁଏଟ୍ କରୁଥିଲି, ସେଟା ବି କମେଡ଼ି, ଆଜି ବି ସେଇଆ।
ଡୁଏଟ୍ରେ ବହୁତ ମେସେଜ ଥିଲା ସୋସାଇଟି।
ହଁ, ବଡ଼ ବଡ଼ କଥା ଉପରେ, ଶିକ୍ଷା, ସ୍ୱାସ୍ଥ୍ୟ, ସବୁ କଥା ଉପରେ।
ଫ୍ୟାମିଲି ପ୍ଲାନିଂ ଉପରେ ହଉଥିଲା।
ହଁ, ସୁରଟରେ ଚାକିରି କରୁଛୁ ସେତେବେଳେ ଗୋଟେ ଥିଲା, ଚାକିରି କରୁଛୁ, ସ୍ତ୍ରୀ କଥା ଏଠି ରଖୁନୁ, ସେଠି ପଦା ହେଇନି, ଏସବୁ ରୋଗ ବୈରାଗ କଥା, ସବୁ କେଡ଼େ କେଡ଼େ କଥା। ମୁଁ ତ ଆରମ୍ଭ ବେଳକୁ ଏ ରୋଗ ନଥିଲା।
ତାପରେ ନାଟକ ସାଙ୍ଗରେ ମିଶିଲା।
HIV ନଥିଲା ସେତେବେଳେ, ଆମ ଯେତେବେଳେ କଲୁଣି HIV ପଛରେ ଆଇଲା ନା, ଆମ ବେଳେ ଏଗୁଡ଼ା ନଥିଲା।
ନାଟକ ସାଙ୍ଗରେ ନାଟକ ସାଙ୍ଗରେ ତାପରେ ହାସ୍ୟରସ ମିଶିଗଲା।
ନାଟକ ସହିତ ମିଶିଗଲା, ଆଉ ଡୁଏଟ୍ ଉଠିଗଲା, ଡୁଏଟ୍ ଉଠିଲା।
ଆପଣ ଚରିତ୍ରକୁ ଆସିଲେ।
କିନ୍ତୁ ମୋତେ ଦୁଃଖ ଲାଗିଲା କ'ଣ ଆଜ୍ଞା, ଆପଣ ବି ନାଟକ ଲେଖୁଛନ୍ତି ଆଜ୍ଞା, ଯାତ୍ରା ଏତେ କଥା ହେଲାଣି, କିନ୍ତୁ ସେଇ ଚିରାଚରିତ ରଙ୍ଗରେ ଆଉ ଗୋଟେ ବୁଢ଼ା ସ୍ୱାମୀ, ତାର ଗୋଟେ ସ୍ତ୍ରୀ ଥିବ, ତାକୁ ଆସିକି ଗୋଟେ ଯୁବକ ଲାଇନ୍ ମାରିବ।
କମିଟିରେ ଗୋଟେ ସେମିତି
ସିଏ କମ ଡାକ୍ତର ହେଇଥିବ, ଇଏ ନର୍ସ ହେଇଥିବ, ଆଉ ଗୋଟେ ପେସେଣ୍ଟ।
ନୂଆ କଥା କିଛି ଆସୁନି।
କିଛି ଆସୁନି। ଆମେ ସେ ନାଟକରେ ବି ସେମିତି ଚରିତ୍ରରେ କିଛି ଗୁରୁତ୍ୱ ଦିଆହେଉନି। ଆଗ ସମୟରେ ଯାତ୍ରା କ'ଣ ଥିଲା ଆଜ୍ଞା? ସମସ୍ତଙ୍କୁ ସମାନ ଗୁରୁତ୍ୱ ଦିଆହେଉଥିଲା, କମେଡ଼ି କମି ଯାଉଥିଲା ବୋଲି ଡୁଏଟ୍ ପୁରା ହେଉଥିଲା।
ଏବେ ଅଭିଯୋଗ ହେଉଛି ଯେ ଯାହାର ଅଧିକା ଦରମା ତାକୁ ଅଧିକ ଗୁରୁତ୍ୱ ଦିଆହେଉଛି।
ନା ନା, ସେ ଆଜ୍ଞା କ'ଣ ହେଇଛି କହିଲେ, ସେ ବେପାର ଟୋପାର କଥା, ସେଇ କଥାଟି ଯେଉଁ ଆସିଲା, ଏଇ ଯେଉଁ ପଇସା ଆସିଗଲା। ମୁଁ ଆଜ୍ଞା ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ସେତେବେଳେ ବି ଗୁରୁ।
ଧରିକି ମାଡ଼ ଖାଇକି ଆମେ ଯେଉଁ ଅଭିନୟ ଶିଖିଛୁ।
ମାଡ଼ ଖାଇଥିଲେ?
ବହୁତ।
ଏବେ କ'ଣ କଳାକାର ମାଡ଼ ଖାଉଛନ୍ତି?
ଝାଡ଼ା ଯାଇପାରିବିନି ଆଜ୍ଞା, ଏଗୁଡ଼ାରେ ପିଟିଥିବେ।
କଳାକାର ଏବେ କ'ଣ ମାଡ଼ ଖାଇବା ହେଉଛି?
ଏବେ ଆଉ କିଏ ଇଏ ପିଟିବା କଳାକାର, ଇଏ ହାତ ଉଠଉଛନ୍ତି।
କଳାକାର ଓଲଟା ହାତ ଉଠଉଛନ୍ତି।
ମାଲିକ ନାଁରେ କହୁଛନ୍ତି, ମାଲିକ ଭୁଲ କଲେ।
ଏବେ ଆପଣଙ୍କର ମାଲିକଙ୍କର କଳାକାରଙ୍କ ଯେଉଁ ବିବାଦଟି ଏବେ ହେଇଛି, ଆପଣ ଦେଖୁଥିବେ, ଶୁଣୁଥିବେ ଆପଣ।
ମୁଁ ଆଜ୍ଞା କିଛି କହିବି ନାହିଁ, କିଛି କହିବିନି।
କୁହନ୍ତୁ ଆଜ୍ଞା।
କାହିଁ କହିବେ?
ଭୁଲ କାହାର ଆଜ୍ଞା?
କେହି ଗୋଟେ ପଚାରୁନାହାନ୍ତି ଆମକୁ।
କଳାକାରର ଭୁଲ ନା ମାଲିକର ଭୁଲ? ପ୍ରକୃତ
ଭୁଲ ଖୋଜିଲେ ସମସ୍ତଙ୍କର ଭୁଲ, ବାଛିଲେ କମଳଟା ଯାକ ବାଳ, କାହିଁ ବାଛୁଛ? ଆରେ କିଏ ଗୋଟେ ଭୁଲ ତ୍ରୁଟି ହେଇଗଲା, ଭୁଲ ଏଇଟା ମୁଁ ଆରମ୍ଭରୁ କହିବି ଆଜ୍ଞା। ଶୁଣନ୍ତୁ, ଏଗୁଡ଼ା ଆମକୁ ତ କେହି ପଚାରୁନାହାନ୍ତି।
ଖରାପ
ମୁଁ ଆଜ୍ଞା, ମୁଁ ମୋ ପାର୍ଟି ଅଖାଡ଼ୁଆ, ଆଉ ଆମେ ଯାତ୍ରା ବାଲା, ମୁଁ କହିବି ଆଉ ତମର କ'ଣ ଜାହାଜ ଚାଲିଛି ଏଠି ବନ୍ଦ ହେଇଗଲେ ପକେଇବ କୁଆଡ଼େ? କିଛି କରିପାରିବନି ତମେ, ଏଇଠି ହିଁ କରିବ। ତମେ ଧମକଉଛ, ସିଏ ଧମକଉଛନ୍ତି।
କଳାକାର କହୁଛନ୍ତି ଯେ ଆମେ ଚାହିଁଲେ ପାର୍ଟି ତିଆରି କରିଦେବୁ।
କରୁନ, ଏଟା ନାଣ୍ଡି ବାହାଘର ପକେଇବେ, କିଛି କରିପାରିବେ ନାହିଁ। ଆପଣ ଦେଖନ୍ତୁ ଆଜ୍ଞା, ମୋର ଏ 47 ବର୍ଷ ଭିତରେ ଆଜ୍ଞା ମୁଁ ଦେଖିଲିଣି ବୋଧେ 50ଟା ପାର୍ଟି ତିଆରି ହେବାର, 50ଟା ପାର୍ଟି ଭାଙ୍ଗିବାର। ଆପଣ ବି ଜଣେ କହିବେ ସତ କଥା, ଏଇଟା ସତ ନା ନାହିଁ?
ହଁ, ସତ, ପାର୍ଟି ଭାଙ୍ଗୁଛି।
ଆଜ୍ଞା, ଗୋଟେ ଗାଈ ଗୋଠ ଯଦି 20ଟା ଗାଈ ଜଣେ ଗାଈ ଗୋରୁ ନେଇକି ଯାଉଛି ଗୋଠ, ସେ ସେଇମାନଙ୍କୁ ସମ୍ଭାଳି ପାରୁନାହିଁ। ଏଇଠି 99 100 120 ଷ୍ଟାଫକୁ ଧରିକି ସବୁ ଗୁଡ଼ା ମଣିଷ, ସବୁ ଗୁଡ଼ା ଚାଲାକ, ସେମାନଙ୍କୁ ହ୍ୟାଣ୍ଡେଲ କରିବ? କେଡ଼େ କେଡ଼େ ମହାରଥୀ ବାଳ କାଟିଲେଣି, ଇଏ ଆଇଛନ୍ତି ବାଳ ରଖିବେ, ଯାତ୍ରା କରି ପକେଇବୁ। ଏମିତି ପଇସା ଅଛି ଆଜିକା ଦିନରେ ଗୋଟେ ଯାତ୍ରା ପାର୍ଟି କରିବା ନାଗି ଆଜ୍ଞା କେତେ ଖର୍ଚ୍ଚ କହିଲେ?
10 କୋଟି।
10 କୋଟି ଏମାନେ କରିଦେବେ? ଏଇ ମଝିରେ 2 3ଟା କଳାକାର ଯାତ୍ରା ପାର୍ଟି କରିଥିଲେ, କ'ଣ ହେଉଛନ୍ତି?
ଯେଉଁମାନଙ୍କ ଦରମା ବଢ଼ିଛି ସେମାନେ ଭାବୁଛନ୍ତି ଯେ ଆମ ପାଇଁ ସବୁ ହେଉଛି, ଆମେ ଚାହିଁଲେ ଲୋକ ଆସିବେ, ପାର୍ଟି ତିଆରି କରିବେ। ମାଲିକ
ଆରେ ସେଗୁଡ଼ା ମାଲିକଙ୍କର ବଡ଼ପଣ କୁହ, ସେଗୁଡ଼ାକୁ ବ୍ଲାକମେଲ କରିକି ମୁଁ କହିବା କଥା ନୁହେଁ, ଏଗୁଡ଼ା ଖରାପ କଥା।
ଆପଣଙ୍କ ବେଳେ ବ୍ୟାନ୍ ଥିଲା?
ବ୍ୟାନ୍ କ'ଣ?
ମାନେ ବ୍ୟାନ୍ ମାନେ ଆପଣଙ୍କୁ ବ୍ୟାନ୍ କରାଗଲା, ଆପଣ ଯାତ୍ରା ପାର୍ଟି ରହିପାରିବେନି।
ଆମର ସେମିତି କିଛି ନଥିଲା। ଆମର ଏ ପାର୍ଟି ବ୍ୟାନ୍ କଲେ ଆମେ ସେ ପାର୍ଟିକି ପଳେଇବୁ। ବ୍ୟାନ୍ କ'ଣ କରିବେ? ଆମେ ମୋତେ ଭଲ ଲାଗିଲାନି ମୁଁ ପାର୍ଟି ଛାଡ଼ିବି ନା ତମକୁ ଭଲ ଲାଗିଲାନି ତମେ କହିବ ପାର୍ଟି ଛାଡ଼।
ଆପଣ ଏ ପାର୍ଟି ସେ ପାର୍ଟି ଯେ ଏଇ ବର୍ତ୍ତମାନ ସବୁ ମାଲିକ ଏକାଠି ହେଇକିରି ସବୁ ମାଲିକ ଏକାଠି ହେଇଛନ୍ତି, ଆପଣ କୌଣସି ପାର୍ଟି ଯାଇପାରିବେନି ବ୍ୟାନ୍ ହେଲେ।
କଳାକାରଙ୍କୁ କିଏ କ'ଣ ବ୍ୟାନ୍ କରିବ? କିଛି ହଇରାଣ ହେଇଯିବେ ଏମାନେ ସବୁ, ଯୋଉଟା ହୁଟୁରୁ ହୁଟୁରୁ ହେଉଛନ୍ତି କିଣା ଯଦି ମାଲିକ ବ୍ୟାନ୍ କରିଦେଲେ।
ସେ ତ କହୁଛନ୍ତି ଆମେ ନବୁନି।
ଏ ଯୋଉ 80 60 70 75 30 40 ଯୋଉ ହେଉଛନ୍ତି, କ'ଣ କରିବେ?
କିନ୍ତୁ ଆପଣ କୁହନ୍ତୁ କ'ଣ କରିବେ?
ମୁଁ ବାବା ମୋର ପଦା ପିଲା ଲୋ ବାବା, ମୁଁ ମୋର ପଦାରେ ଅଛି। ମାଲିକ ମୋର ଯିଏ ମାଲିକ ଜିନ୍ଦାବାଦ। କଳାକାର ମୁଁ ଭାଇ, ମୁଁ ମୋ କଳା ଦେଖୁଛି, ମୋ କଳା ବଦଳରେ ମୋର ଯେତିକି ପ୍ରାପ୍ୟ ତମେ ମୋତେ ଦେଉଛ। ମୁଁ ତମକୁ ବଢ଼େଇ ଚଢ଼େଇ ମାଗି ନାହିଁ। ମୋ ସମାଜ କନ୍ଦ ଲୋକ ଯାହା ପଇସା ପାଉଛନ୍ତି ମୁଁ ସେଇଆ ପାଉଛି। ମୁଁ ମୋର ଖୁସିରେ ଅଛି ବାପା, ମୋର ଘୋଡ଼ା ଚଢ଼ିବାର ନାହିଁ କି ନାତ ଖାଇବାର ନାହିଁ। ଏସବୁ ବେନ୍ ଫେନ୍ କରିଦେବେ, ଫସିଯିବେ।
ଏଇ ଯେଉଁ ବିବାଦର ଗୋଟେ ମୂଳ କଥା କହୁଛି, ଧରାଯାଉ କିଏ ଆମର 2 ଜଣ କଳାକାର ଭୁଲ ଭାଲ କରିଛନ୍ତି, ଭୁଲ କରିଛନ୍ତି ନା ନାହିଁ?
ହଁ, ଭୁଲ କରିଛନ୍ତି।
ଯଦି ତମେ ଜଣଙ୍କ ସହିତ 2 ବର୍ଷ ଏଗ୍ରିମେଣ୍ଟ କରିଛ, ତାହେଲେ ଆଉ ଜଣଙ୍କ ସାଙ୍ଗରେ ବର୍ଷେ ପରେ କେମିତି କଥା ହେଲା? ତା ପାଖରୁ ଆଡ଼ଭାନ୍ସ ନେଇଗଲେଣି, ତା ପାଖରୁ ଗାଡ଼ି ନେଇଗଲେଣି, ମୁଁ କାହା ନାଁ ଦେଉନାହିଁ।
ରାତି ରାତି ଅଧିକା ପଇସା ବଢ଼ିଯାଉଛି।
ଭୁଲି ଯାଆନ୍ତୁ, ଭୁଲ କଲା କି ନାହିଁ?
ହଁ, ଭୁଲ କଲା।
2 ନମ୍ବର, ଆଉ ଜଣେ କଳାକାର ଗଲା ଥର ତମେ ପଇସା ନେଇଛ ରହିବ ବୋଲି କହି ପଇସା ଫେରାଇଲ, ପୁଣି ଏ ବର୍ଷ ଆଡ଼ଭାନ୍ସ ଅଧାରୁ ଅଧିକା ଦେଲା ପରେ ବି ପୁଣି 3-4 ମାସ ରଖିଲା ପରେ ସେ ମାଲିକକୁ ଖବର ଆସୁଛି ଯେ ଇଏ କ'ଣ ତୋ ପାଖରୁ ଆଡ଼ଭାନ୍ସ ଆଣିଛୁ କହୁଛୁ, ପୁଣି ମୋ ପାଖକୁ ଆସିବ କହିଲାଣି, ତୋତେ କହିଥିଲା 16, ମୋତେ କହିଲାଣି 20, ତ ଇଏ ଯାଇ ତା ପରଦିନ ଆଜ୍ଞା ମୋ ପଇସା ଫେରାଇ ଦିଅନ୍ତୁ, ପୁଣି ସେମ୍ ଘଟଣା। କ'ଣ ତାଙ୍କ ଭିତରେ ବାଦ ବିବାଦ ହେଲା, କିଏ ଗାଳି ବନ୍ଦ କଲେ କି ପାଟି କଲେ?
ସଲାସୁତୁରା ଡାକିକି ତ ମାଡ଼ ମାରିବାର ଅଭିଯୋଗ ହେଉଛି।
ସେଟା ଭୁଲ କରିଛନ୍ତି। ଯଦି ମାଡ଼ ମାରିଛନ୍ତି, ଏହା କୌଣସି କଣ୍ଡିସନରେ କ୍ଷମଣୀୟ ନୁହଁ। ଗୋଟେ କଳାକାର ଲୋକ ନରି ପଣ୍ଡା, ସେ ଯେଉଁ କଳାକାର, ସେ ଜଣେ ବରିଷ୍ଠ କଳାକାର, ତାଙ୍କ ପରେ ସେ 5 ପିଢ଼ି ଦେଖିଲେଣି, ସେ କଳାକାର ଉପରକୁ ହାତ ଉଠାଉଛୁ।
ଆଜି ଦିନରେ ମାରିପାରିବେ?
ଆରେ ଭୁଲ କରିଥିଲେ ବି ସବୁ କଥାରେ କ୍ଷମା ଅଛି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରେ। ତମେ ମାଲିକ, ତମେ ଫାଷ୍ଟ ମା, ତମେ ବାଡ଼େଇ ଯଦି ବାଡ଼େଇଥିବେ, କିନ୍ତୁ ମୁଁ ତ ଆଜ୍ଞା ଜାଣିପାରୁନି। କିନ୍ତୁ ମୁଁ ଦେଖୁଛି ସେ ଯେତେବେଳେ ଖାଇ ପିଇକି ସେ ଭିତରେ ପଇସା ଦିଆ ନିଆ ପରେ ସେ ଭିଡ଼ିଓ ମୋତେ ଜଣେ କିଏ ଦେଖାଉଥିଲା, ଆମର ଗୋଟେ ଡ୍ୟାନ୍ସ ପିଲାଟେ ମୋତେ ଦେଖେଇଲା, ସେଥିରେ ତ ଇଏ ବାବୁ ବାହାରିକି ବୁଲାବୁଲି କରୁଛନ୍ତି, ଖାଇ ପିଇକି ଆଉଛନ୍ତି। ଆଚ୍ଛା, ଜଣେ ମାଡ଼ ଖାଇଲା ପରେ ଖାଇଲା କେମିତି? ଆମେ କହିବା କଥା ନୁହଁ, କିନ୍ତୁ ଯାହା ବି ହେଇଛି ମୋତେ ଖାଲି ଗୋଟେ କଥା କୁହନ୍ତୁ, ଯଦି ଆପଣଙ୍କ ପୁଅ ଭୁଲ କଲା, ଆପଣ କାହାକୁ ଦୋଷ ଦେବେ? ସୋସାଇଟିକୁ ଦୋଷ ଦେବେ, ଦୁନିଆକୁ ଦୋଷ ଦେବେ, ନା ଆପଣଙ୍କ ପୁଅକୁ ଫାଷ୍ଟ ଦୋଷ ଦେବେ?
ପୁଅକୁ ଦୋଷ ଦେବେ।
ଯଦି ମୁଁ କଳାକାର ସାଙ୍ଗରେ ମୋତେ ପଚାରିଥାନ୍ତେ, ମୁଁ ଫାଷ୍ଟ କହିଥାନ୍ତି ଯେଉଁ 2 ଜଣ ଭୁଲ କରିଛନ୍ତି ତାଙ୍କୁ ଆଗେ ତୁମ କଳାକାର ସାଙ୍ଗରେ ବିଚାରରେ ରଖାଅ, ତାଙ୍କ 2 ଜଣଙ୍କ ପାଇଁ ତୁମେ ସମସ୍ତ କଳାକାର ନିନ୍ଦିତ ହେଉଛ କି? ଯଦି ହେଉଛ ଆମକୁ ସୁଧାରିବା କଥା ନା, ତମେ ମାଲିକକୁ ଗାଳି ଦେବା ଆରମ୍ଭ କଲ। ଆଚ୍ଛା, ମାଲିକ କିଏ ମୋତେ କୁହନ୍ତୁ? ମାଲିକ କିଏ?
ମାଲିକ ପୃଷ୍ଠପୋଷକ ଆପଣ।
ମୁଁ 47 ବର୍ଷ ଆଜ୍ଞା 10ଟା ମାଲିକଙ୍କ ପାଖରେ ପାର୍ଟି ଚେଞ୍ଜ କରିଥିବି, କିନ୍ତୁ ସତ କଥାଟା ମୁଁ ଆଜ୍ଞା ଫାଷ୍ଟ ଯେତେବେଳେ ଆସିଥିଲି 1500 ଟଙ୍କା ଯାତ୍ରା ପାର୍ଟିରେ ଆସିଥିଲି ଯେତେବେଳେ ପ୍ରଥମେ ରହିଥିଲି, ଏବେ ମୋତେ 15 ଲକ୍ଷ ଟଙ୍କା ମିଳୁଛି। ଆଜି ମୋ ପିଲାପିଲି, ମୋ ଘର ସଂସାର ସବୁର ଗୋଟେ ମାତ୍ର ବାଟ ହେଉଛି ଯାତ୍ରା ଅନୁଷ୍ଠାନ। ଆଚ୍ଛା, ମୁଁ ଗୋଟେ କଳାକାର ଆଜ୍ଞା, ଆକୁ ଛାଡ଼ିକି ବି ବଞ୍ଚିପାରିବି ନାହିଁ। ତେଣୁ ପାଣିରେ ରହିକି ବାଘ ସହିତ କାହିଁ କଳି? ଆଜ୍ଞା, ଆମେ ଭୁଲ କରିଛେ ବୋଲି ସେ ଗାଳି ଦେଲେ, ମାଡ଼ ଗାଳି କଥା ସେଇଟା ତାଙ୍କର ବ୍ୟକ୍ତିଗତ କଥା, କିନ୍ତୁ ଜଣଙ୍କ ପାଇଁ ତୁମେ ଟୋଟାଲ୍ ସବୁ କଳାକାର ବାହାରିଲ, ପ୍ରଥମେ ନିଜ କଳାକାରଟାକୁ କାହିଁକି ସୁଧାରିଲନି? ଆଚ୍ଛା, ମାଲିକ ଯଦି ସେ କହୁ, ମାଲିକର କହିବା କଥାଟା ହେଉଛି ଯେ ଆମେ ପଇସା ଦେଇଛୁ, ଆମର ପଇସାଟା କି ପଇସା ତୁମେ ନେଇଯିବ, ଫେରେଇ ଦେବ, ଆମକୁ କମିଟମେଣ୍ଟ କରିଦେବ। ଆଚ୍ଛା, ଜଣେ ମାଲିକ କହିଲେ, ମୁଁ ଯାହା ଖବର ପାଉଥିଲି ସେ ଶୁଣିଲେ, ମୁଁ ତାଙ୍କ ନା ପାଢ଼ୀ ବାବୁ ନା କ'ଣ ସେ ଯେଉଁ ପାର୍ଟି, ସିଏ କହୁଛନ୍ତି ଆଜ୍ଞା ମୁଁ ଏତେ ପଇସା ଦେଲା ପରେ କ'ଣ ମୋର ଅଧିକାର ନାହିଁ, ମୁଁ ଡିକ୍ଲେୟାର କରିପାରିବି ଇଏ ମୋ ପାର୍ଟିରେ ରହିବେ କି ନାହିଁ?
ହଁ, କରିପାରିବେ।
ଏଗ୍ରିମେଣ୍ଟ ହେଲା, ପଇସା ଦେଇଛି, ଆହୁରି କ'ଣ ଜିନିଷ ଦେଇଛି, ତାପରେ ମୁଁ ତୁମକୁ ଡିକ୍ଲେୟାର କରିବା ନାଗି ବି ତୁମକୁ ପଚାରିବି ଆଜ୍ଞା ଆର ନେକ୍ସଟ ସିଜନ୍ ତୁମେ ମୋର ଅଛ ବୋଲି ମୁଁ କହିବି କି ନାହିଁ?
ନା।
ଆଚ୍ଛା, ଯଦି ସେ କହିଦେଲେ ତୁମେ କହୁଛ ମୁଁ ତୁମ ପାର୍ଟିରେ ରହିବିନି, ଏଗୁଡ଼ା ଭୁଲ ହେଇଛି। ସେ ଦୁଇ ଜଣ ମୁଁ ବି ବହୁତ ଆଦର କରେ। ନରି ପଣ୍ଡା ବହୁତ ମାନେ ବରେଣ୍ୟ କଳାକାର ଏବଂ ପୀୟୁଷ ଆଜିକାଲିର ପିଲା। କିନ୍ତୁ ଯଦି ଭୁଲ ହେଇଛି, ଆମ ଘର ପିଲା, ଆମେ ଆଗେ ସୁଧାରିବା। ବାବାରେ ତୁମେ ସେମିତି କର ନାହିଁ, ୟା ଦ୍ୱାରା ଆମେ ପାଞ୍ଚଟା କଳାକାର ନିନ୍ଦିତ ହେଉଛୁ। ଉଲ୍ଟି ତୁମେ କାହିଁକି ମାଡ଼ ମାରିଲ କହିକି ତୁମେ ସ୍ୱର ଉଠେଇଲ, ସେମାନେ ତାଙ୍କ ଟାଣପଣ ବି ଛାଡ଼ିଲେନି। ଆମେ ଏଗ୍ରିମେଣ୍ଟ କରୁଛୁ, ଆମେ ବର୍ତ୍ତମାନ ଚାହିଁଲେ ତୁମକୁ ବନ୍ଧେଇ ଦେବୁ, ଆମ ପଇସାରେ ତୁମେ କଳାକାର। ଏମାନେ କହୁଛନ୍ତି କଳାକାରଙ୍କ ପଇସାରେ ତୁମେ ମାଲିକ। ଇଏ କଥାଟା ବି ଭୁଲ ନୁହଁ।
କୋଉଟା ଠିକ୍, କୋଉଟା ଠିକ୍?
ଦୁଇଟା ଯାକ ଠିକ୍। ଆଗେ କୁକୁଡ଼ା ନା ଆଗେ ଅଣ୍ଡା? ଇଏ ଯାତ୍ରା ପାର୍ଟି କରିବେ, ଯଦି କଳାକାର ନଥିବେ ସେ ଦେଖେଇବେ କାହାକୁ? ଆଚ୍ଛା, କଳାକାର ଯଦି କଳା ଦେଖେଇବେ, ତାଙ୍କ ପାଇଁ ମଞ୍ଚ ଦେବ କି? ଗୋଟେ ଯାତ୍ରା ପାର୍ଟିରେ ଆଜିକା ଦିନରେ ଆଜ୍ଞା ଆପଣ ନିଜେ
କିନ୍ତୁ ପ୍ରକୃତରେ ଗୁରୁତ୍ୱ କାହାର ବେଶୀ, ମାଲିକର ନା କଳାକାରର?
ଇଏ ଆଜ୍ଞା କେମିତି କହିବେ ପୁଣି ସେ କଥା। କିନ୍ତୁ ଏଇଟା ବଡ଼ କଥାଟି ହେଉଛି ଆଙ୍କ ଭିତରେ ଏଇ ଫାଟଟି ହିଁ ସବୁଠାରୁ ବଡ଼। ଏଇ ଦୁଇ ଜଣ ସବୁବେଳେ ଗୋଟେ ପରିବାରର।
ଅନେକ ସମୟରେ ଆମେ ଦେଖିବାକୁ ମିଳୁ, ଆପଣ ବି ଦେଖିଥିବେ।
ଗୋଟେ ଘରର ପରିବାର କଜିଆ ଯଦି ହେବ, ଆପଣ କହିବେ ବାପା ଭୁଲ ନା ପୁଅ ଭୁଲ? କାହାକୁ କହିବେ ମୋତେ କୁହନ୍ତୁ। ବାପା ହେଉଛି ମୋ ଜାଣିବାରେ ତ ମା, ମାନେ ମା ହେଉଛି ମାଲିକ। କଳାକାର ଆମେ ତାଙ୍କ ପଇସାରେ ଚଳୁଛୁ। ଗୋଟେ କଥା ଶୁଣନ୍ତୁ, ମୁଁ ଦେଖିଛି ଆମର ଏଠି ବହୁତ କଳାକାର, ଆମେ ତ ଏତେ ଦିନର କଳାକାର 15 ଲକ୍ଷ ପାଉଛୁ, ଏଠି ଆମଠାରୁ ସାତ ସାନ ପିଲା 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ, ଏବେ କ'ଣ ଶୁଣିଲେଣି କୋଟିଏ। ଏ ପଇସା ଗୁଡ଼ା କିଏ ଦେଉଛି?
ମାଲିକ ଦଉଛନ୍ତି।
ମାଲିକ କେଉଁଠୁ ଆଣୁଛି? ତାର କ୍ଷମତା ଅଛି ବୋଲି ସେ ଦେଉଛି। ଏବଂ ଏମିତି ଆପଣ ଦେଖନ୍ତୁ, ଯାତ୍ରା ପାର୍ଟି ଯେଡ଼େ ଯେଡ଼େ ଅନୁଷ୍ଠାନ ବି ଯାଉଛନ୍ତି, ଗୋଟେ ଦୁଇଟା ପାର୍ଟିକି ଛାଡ଼ିଦେଲା ପରେ ପ୍ରାୟ ଅନୁଷ୍ଠାନ ପ୍ରାୟ ଜାଗାରେ ଫାଙ୍କା, ଅଡ଼ିଏନ୍ସ ନାହାନ୍ତି। ଆଗରୁ ଗୋଟେ ବ୍ଲକ ଭିତରେ କିମ୍ବା ଗୋଟେ ନିର୍ବାଚନ ମଣ୍ଡଳୀରେ, ଗୋଟେ ଜିଲ୍ଲାରେ ଗୋଟେ ଅନୁଷ୍ଠାନ ହେଉଥିଲା, ସେଠି 4-5 ଯାତ୍ରା ପାର୍ଟି ପଡ଼ୁଥିଲା, ଗୋଟେ ମେଳା ହେଉଥିଲା। ଏବେ ପ୍ରତି ଗାଁ ଗାଁରେ ଯାତ୍ରା ପାର୍ଟି। ଫିଲ୍ମ କଳାକାରକୁ ଆଣିଲାରୁ ଆଙ୍କର ଅଧା ଜାଗାରେ ସେଲ୍ ହେଉଛି। ତ ସେଭଳିଆ ଜାଗାରେ ମାଲିକ ବି ଲସ୍ ସହୁଛି। ତମେ କିନ୍ତୁ କିଛି ସହିଲ କି? ବରଂ ତମେ ଆହୁରି ପ୍ରତାରଣା କରି ଚାଲିଲ।
ମାଲିକର ଯଦି କ୍ଷତି ହୁଏ, ଆପଣମାନେ କ'ଣ ବେଳେବେଳେ ପଇସା ଛାଡ଼ି ଦିଅନ୍ତି, ଆମେ ନବୁନି କୁହନ୍ତି?
କେବେ ଆମେ ସେମିତି ତ କେବେ ହେଇନି, ବରଂ ସେମାନେ ଦେଇନାହାନ୍ତି, ଗୋଟେ ଗୋଟେ ଅନୁଷ୍ଠାନ ହେଇଛି ଏବଂ ଆମେ ବି ଲଢ଼ିନାହୁଁ, କାରଣ ପୁଣି ୟାଙ୍କ ସହିତ ଆମର କାମ କରିବାର ଅଛି। ତ ଆଜି ଯେଉଁ ଅନୁଷ୍ଠାନଟି ହେଇଛି, ୟା ଭିତରେ ପରସ୍ପର ନିଜକୁ ଆଗେ ଶୋଧନ କରନ୍ତୁ। ଆପଣ ମାଲିକମାନେ ବି ମା ଆଜ୍ଞା, ଆପଣ ଯଦି ମା ଭାବିକି ପିଲା ଦେହକୁ ହାତ ହାପୁଡ଼ି ଦେଇଥିବେ, କହିଦିଅନ୍ତୁ ଯେ ହଁ ମୁଁ ବାଡ଼େଇଥିଲି ତାଙ୍କୁ, କିନ୍ତୁ ମୁଁ ରାଗିକି ବାଡ଼େଇ ନାହିଁ, ଶ୍ରଦ୍ଧାରେ କହିଥିଲି ଯେ ଯେହେତୁ ମାଲିକ ଏମିତି କରିବୁନି। ସେଟା ମାଡ଼ ହେବା ଦରକାର ନୁହେଁ, ସେଟା ମାଡ଼ ନୁହେଁ। ଯଦି ଥାପୁଡ଼ା ତାହେଲେ କ୍ଷମା ମାଗ, ଯଦି ମାଡ଼ ତାହେଲେ ଗୋଡ଼ ତଳେ ପଡ଼, କାରଣ ସେ କଳାକାର। ଆଉ କଳାକାର ହେଉଛନ୍ତି ଅଭିଶପ୍ତ ଗନ୍ଧର୍ବ, ଭଗବାନଙ୍କର ଗୋଟେ ଗୋଟେ ଅବତାର।
ନାଇଁ, ଆପଣ ବେଳେବେଳେ ମାଲିକମାନଙ୍କୁ ଅକଳ ପଜିସନରେ ପକାନ୍ତି ଯେ ପଇସା ନେଇଯାଇଥିବା ଆସନ୍ତିନି ବା ହଠାତ୍।
ଏଇ ଯେଉଁ ଆପଣମାନେ କହୁଛନ୍ତି, ଏହା ମୋତେ କଷ୍ଟ ଦେଉଛି। ମୋ ଜୀବନରେ ମୁଁ ସେମିତି କେବେ ନା ନା, ଆପଣମାନେ କୁହନ୍ତୁନି, ଆପଣମାନଙ୍କ ଭିତରୁ କିଛି କଳାକାର
ଆପଣଙ୍କ କଳାକାରମାନେ ବ୍ଲାକମେଲିଂ କରନ୍ତି। କିଛି କଳାକାର ଆପଣ ବ୍ଲାକମେଲ, ହଁ ଠିକ୍ ଅଛି, ମୁଁ ମୋ କଥାକୁ ବଦଳେଇ ଦେଉଛି। କିଛି କଳାକାର ଯେ ମାଲିକମାନଙ୍କୁ ଆଖଡ଼ା ଘରେ ପସନ୍ଦ ନାହିଁ, ମାଲିକମାନଙ୍କୁ 11th ମୋମେଣ୍ଟରେ ଅକଳରେ ପକେଇ ଏଗ୍ରିମେଣ୍ଟ ପରେ ବି କହନ୍ତି ମୋତେ ଏତିକି ପଇସା ନ ବଢ଼େଇଲେ ମୁଁ ଯିବି ନାହିଁ, ସେ ଉପାୟ ଶୂନ୍ୟ ହେଇଯାଆନ୍ତି ମାଲିକ।
ମୁଁ କହୁଛି, ଯଦି କଳାକାର ସଂଘ କରିଛ, ପ୍ରଥମେ ସେଇଆ କର। ପ୍ରଥମେ ଆଗେ ନିଜକୁ ସୁଧାର। ଯେଉଁମାନେ କରୁଛନ୍ତି ତାଙ୍କୁ ତମେ ତମ ତରଫରୁ ଦଣ୍ଡ କ'ଣ ରଖିଛ? ତମ ଜାତିକି ଯିଏ ବଦନାମ କରୁଛି ତାଙ୍କ ପାଇଁ ତମ କଳାକାର ସଂଘ ତରଫରୁ କିଛି ଅଛି କି? ଫାଷ୍ଟ ଆମ ଛୁଆକୁ ଆମେ ବୁଝେଇବା, ତୁ ଏମିତି କଲୁ, ଆମେ ନିନ୍ଦିତ ହେଲୁ, ଏଭଳି ଆଉ କରିବୁନି, କି କ'ଣ ଗୋଟେ ଫାଇନ୍ ଦେ, ଏବଂ ଯାହା ହେଇଛି ସେଥିପାଇଁ ସଂଶୋଧନ କରିବା ନାଗି ଆମେ ସମସ୍ତେ କଳାକାର ତୋ ସାଙ୍ଗରେ ବାହାରିବୁ। ଧରା ଯେଉଁ ଭୁଲ କରିଦେଇଛୁ, ତମେ ଉଲ୍ଟିଆ ସେମାନେ ଭୁଲ କରିବେ, ପୁଣି ତମେ ମାଲିକଙ୍କୁ ଗାଳି ଦେବ, ପୁଣି ଲଢ଼େଇ କରିବ।
ଲଢ଼େଇ କରିବା ବାହାରେ, ଏବେ କିନ୍ତୁ ଦେଖୁଛି ଆପଣ ଏଇ ସଂଘ କଥା ଅନୁସାରେ ଦେଖିଲି, ଏଇ ସମୟରେ ମାଲିକଙ୍କ ଚରିତ୍ରକୁ ନେଇ କହିବା ଏବେ ଆରମ୍ଭ କଲେଣି। ମାଲିକଙ୍କୁ ଯେମିତି ଅକଳରେ ପକେଇ ହେବ, ମାଲିକଙ୍କୁ କେମିତି ଅସୁବିଧାରେ ପକେଇ ହେବ, ସେଥିପାଇଁ ବି କଳାକାର ସଂଗ୍ରାମ କଲେଣି।
ଇଏ ଗୋଟେ ବହୁତ ବଡ଼ କଥା ଆଜ୍ଞା, ଏଟାକୁ କେହି ବୁଝିପାରୁନାହାନ୍ତି। ମୋତେ ଲାଗେ ଯେ ଆପଣଙ୍କର ମୋର ମରାମରି ହେବା, ଏଇଠି ଆଉ ଗୋଟେ ଲୋକ ଲାଭ ନେଉଛି ଏବଂ ସେଇ ଲାଭ ଦେବା ପାଇଁ ଆମ ଭିତରେ ବହୁତ ଇଚ୍ଛୁକ। କେଉଁଟା କହିଲେ? ଆପଣଙ୍କର ମୋ ମାଲିକ କଳାକାର କଜିଆ ଲାଗିଲେ ଲାଭ କାହାର ହେଉଛି କହିଲେ?
ମିଡ଼ିଆର।
ମିଡ଼ିଆ ବାଲାଙ୍କର। ସେମାନେ ଜାଣି ଜାଣି ଯାଇକି ପଚାରୁଛନ୍ତି, ଆଉ ଏମିତିକା ସେମାନେ ପ୍ରଶ୍ନ ପଚାରନ୍ତି ଯେଉଁ ପ୍ରଶ୍ନରେ ଆପଣ ନିଜର କ୍ରେଡ଼ିବିଲିଟି ଦେଖାଇବା ପାଇଁ ଆପଣ ଇଆଡ଼ୁ ସିଆଡ଼ୁ କହିବେ। ତ ଏଇ କଥାଟା ଖରାପ କଥା। କାଲି ତୁମେ କୁଆଡ଼େ ଯିବ? ଜୀବନ ଗୋଟେ ଏମିତିକା ରାସ୍ତା ଆଜ୍ଞା, ମୁଁ ମୋ 47 ବର୍ଷର ଯାତ୍ରା ଜୀବନ ଭିତରେ ଦେଖିଛି, କାହାରି ଗର୍ବ ଭଗବାନ ଦେଖିନାହାନ୍ତି।
ଏବେ ଦେଖାଯାଉଛି ଯେ ଆପଣଙ୍କର ଯେଉଁ କଳାକାରମାନେ ଅଛନ୍ତି, ସେମାନେ ନିଜର ଚରିତ୍ର, ନିଜର କ୍ୟାରିୟର ପ୍ରତି ଗୁରୁତ୍ୱ ଦେଇ କିନ୍ତୁ ପଇସା ବଢ଼ିବ, ବେଳେବେଳେ ମିଛ ପାଟି ବି ତିଆରି କରିଦେଉଛନ୍ତି ନିଜ ପଇସା।
ମଝିରେ ଗୋଟେ କଥା ଶୁଣିଲେ ଆଜ୍ଞା, ଏଇ ଯେଉଁ ମିଛ ପାଟି କହିଲେ, ଦୁଇ ଜଣ କଳାକାର, ମୁଁ ନାଁ ଧରୁନାହିଁ, ଗୋଟେ ହଠାତ୍ ଡିକ୍ଲେୟାର କରିଦେଲେ ଯେ ଗୋଟେ ଯାତ୍ରା ପାର୍ଟି ଅମୁକ ଜାଗାରେ ହେଉଛି। 10-12 ହଜାର ଟଙ୍କା କରିକି ହୋଟେଲରେ ଗୋଟେ ଖିଆପିଆ କରିଦେଲେ ଏବଂ ସାଙ୍ଗେ ସାଙ୍ଗେ ଯେଉଁ ପାର୍ଟିରେ ଥିଲେ ସେଇ ପାର୍ଟିର ମାଲିକଙ୍କୁ କହିଲେ, ଆଜ୍ଞା ସିଏ ପାର୍ଟି ଆମକୁ ଡାକୁଛି, ଆମେ ପଳେଇବା। ସେଠି ପାର୍ଟି ହେଇନାହିଁ, କିଛି ନାହିଁ।
ହବାର ବି ନାହିଁ।
ମୋ ମିଡ଼ିଆ ଫିଡ଼ିଆରେ ଦେଖାଲା ଯେ ଗୋଟେ ପାର୍ଟି ହେଉଛି, ଦେଖାଗଲା ମିଡ଼ିଆ 5ଟା, ଏଇ ଯେଉଁ ମିଡ଼ିଆ ବାଲାଙ୍କୁ ଡାକି ଦେଇକି, ମୋବାଇଲ ମିଡ଼ିଆ ଡାକି ଦେଇ ନ୍ୟୁଜ୍ କରିଦେଲେ। ମାଲିକକୁ କହିଲେ ଆଉ ଆମେ ସେଠିକି ଯିବୁ। ମାଲିକ କହିଲା, ଆରେ କେତେ ପଇସା? ନା 60 ଲକ୍ଷ ଟଙ୍କା। ଏ 60 ଲକ୍ଷ ଟଙ୍କା, ମୁଁ ତୋତେ 25 ଲକ୍ଷ ଦେଉଥିଲି, ତୁ କ'ଣ 15 ଲକ୍ଷ ଦେଉଥିଲି, 60 କହିଲୁଣି? ନା ହଁ ଆଜ୍ଞା, କ'ଣ କରିବା, ପେଟ ପାଟଣା କଥା, ଆଉ ସମସ୍ତେ ବଢ଼ିଲାଣି, ଆମର ତ ବଢ଼ିବ। ଏଇଟା ଗୋଟେ ବଢ଼ିଆ ଲାଇନ୍। ତାପରେ 3 ଦିନ ପଳେଇଲେ, ମାଲିକ କହିଲା ପଳିଆରେ ମୁଁ 55 ଦେବି। 15ଟା 55 କରିଦେଉଛି ଏଠି। ମାଲିକ ବାବଦକୁ ଆପଣଙ୍କୁ ଟିକେ ଦୟା ଆସୁଛି ନା ଦୟା ଆସୁନି?
ନିହାତି।
ଆଚ୍ଛା, ଯେତେବେଳେ ମାଲିକ ଦେଉଛି, ତୁମ ଉପରେ ଭରସା କରୁଛି, ଏତେ ମାନେ 4 ଗୁଣା 3 ଗୁଣା ବଢ଼େଇ ଦେଉଛ ତୁମେ। ସେତେବେଳେ ମାଲିକ ଦେଉଛି, କେଉଁଠୁ ଆଣିବ ମାଲିକ? ଟିକେଟ୍ ରେଟ୍ ବଢ଼ଉଛି। ଟିକେଟ୍ ରେଟ୍ ବଢ଼େଇଲେ ଗୋଟେ ଟିକେଟ୍ ଯଦି 500 ଟଙ୍କା ହେଇଗଲା, ଯଦି ପାର୍ଟି କହିବ ମୁଁ 3 ଲକ୍ଷ ଟଙ୍କା ନେବି, କମିଟି ଟିକେଟ୍ 500 କରିଦେଲା। 500 କରିଦେଲା ପରେ ଗୋଟେ ଫ୍ୟାମିଲି ଯଦି ଆସନ୍ତି, ନର୍ମାଲି 4 ଜଣ ଆସିବେ, ବାପା ମା ଛୁଆ 2ଟା ଯଦି ବି ଆସନ୍ତି, ଭାଇ ଭାଉଜ ପୁତୁରା ଝିଆରୀ ଏଇଭଳିଆ ବି ଯଦି ଆସିଲେ, 4 ଜଣଙ୍କ ପାଇଁ ହେଇଗଲା 2000 ଟଙ୍କା। ଲୋକ ଦେଖିପାରିବେ କି? ଯାତ୍ରାର ସେଲ୍ କମିଲା, ମାଲିକ କେଉଁଠୁ ପାଇବ ପଇସା?
ମାଲିକ କ୍ଷତିରେ ବି ନାଟକ କରିବ।
କାରଣ ଏଇଥିପାଇଁ କରିବ ଯେ ସେ କରୁଛି, ଏଇଥିପାଇଁ ଅଧା ବନ୍ଦ ହେଇଗଲେଣି। ଏଇଟା କିଏ ବୁଝିବା ଦରକାର?
କଳାକାର।
ଗୋଟେ ଅନୁଷ୍ଠାନକୁ ବଞ୍ଚେଇବା ନାଗି ସହିବାକୁ ପଡ଼େ, କରିବାକୁ ପଡ଼େ।
ଆପଣ ଭାବୁଛନ୍ତି କି ସୋସିଆଲ ମିଡ଼ିଆ ଯେଉଁ ପ୍ରଚାର ପ୍ରସାର ଭାଇରାଲ ହେଉଛି, କିଛି ଅଯୋଗ୍ୟ ଲୋକ ଆଗକୁ ଯାଇଛନ୍ତି, ଦରମା ପାଉଛନ୍ତି, ଠିକ୍ ଲୋକ କଳାକାର ପାଉନାହାନ୍ତି?
ଏମିତି ବହୁତ। ଆକ୍ଚୁଆଲି ମୋତେ ଲାଗେ ଯେ ସିନେମା ଦର୍ଶକ ଟିକେ ଚାଲାକିଆ ଆଉ ଯାତ୍ରା ଦର୍ଶକ ଟିକେ ସରଳ, ଯେଉଁଥିପାଇଁ ବହୁତ ଫ୍ୟାମିଲି ଇମୋସନର ନାଟକ ଯାତ୍ରାରେ ଚାଲେ ଏବଂ ସେମାନେ କାନ୍ଦନ୍ତି। ସିନେମା ଦର୍ଶକ ସିନେମା ଦେଖିକି କାନ୍ଦିବାର ଉଦାହରଣ ପ୍ରାୟ କମ୍ ଥିବ, କିନ୍ତୁ ଗୋଟେ ଯାତ୍ରା ଦେଖିକି କାନ୍ଦୁଥିବାର ଦର୍ଶକଙ୍କ ସଂଖ୍ୟା ବୋଧେ 40%। ତ ସେ ଲୋକ ଗୁଡ଼ାଙ୍କୁ ଠକେଇ ହୁଏ। ସେଇମାନଙ୍କ ଭିତରୁ ଜଣକୁ ଚେୟାର ଫିଙ୍ଗା କରିଦେଇ କୁହାଯାଇପାରେ ଯେ ୟା ଭଳିଆ ଖଳନାୟକ ନାହାନ୍ତି ମଞ୍ଚ ଉପରେ, ତାକୁ ଚେୟାର ମାଡ଼ ହେଲା। ସେଇଟା ଆକ୍ଚୁଆଲି ମେନ୍ ମେଡ଼୍, ମାନେ ମଣିଷ ତିଆରି ପ୍ରମୋସନ୍ ନା ସତରେ ତା ଅଭିନୟରେ ଫିଙ୍ଗିଥିଲେ? ଏଇଠି କ୍ୱେଶ୍ଚନ୍। ଯଦି ସତରେ ତା ଅଭିନୟରେ ଫିଙ୍ଗିଥିଲେ, ତାହେଲେ ତା
ଆପଣଙ୍କ ବେଳେ କ'ଣ ଏମିତି ହେଉଥିଲା? ଜୀବନ୍ତ ଅଭିନୟ ଦେଖି, ଦୁର୍ଦ୍ଦାନ୍ତ ଖଳନାୟକର ଅଭିନୟ ଦେଖି କି ଟେକା ପଥର ପକାଉଥିଲେ?
ଦଇତାରର ଗୋଟେ ନାଟକ ଥିଲା ଜିଅନ୍ତା
ଯେ ଶବ।
ଜିଅନ୍ତା ଶବ। ଦଇତାରି ଗୋଟେ କୁକୁଡ଼ା ଖାଇଯାଏ କଞ୍ଚା। ଛୋଟ ପିଲା ଗୁଡ଼ା ମା ଲିଟରାଲି ମାଆର ଶାଢ଼ୀ ତଳେ ମୁହଁ ଲୁଚାନ୍ତି ଯେତେବେଳେ ଦୈତାରୀ ଅଭିନୟ କରୁଥାଏ। ମିଛ ନୁହଁ, ଡରିଛନ୍ତି, ଚେୟାର ଫିଙ୍ଗିଛନ୍ତି, ଚପଲ ଫିଙ୍ଗିଛନ୍ତି। ମୁଁ ଚାହୁଁଛି ଯେ ନିଜ ରାଗରୁଷା ଭୁଲିଯାଅ, ଯାହା ହେଇଛି ଛାଡ଼ିଦିଅ। କଳାକାର ସଂଘ ଚିଠିଟେ ଲେଖ ମାଲିକକୁ, ଯେହେତୁ ଅନ୍ନଦାତା ସିଏ। ମୁଁ ତ କହିବି ଯେ ମୁଁ ତାଙ୍କ ଆଗରେ ଭୁଲ କଲେ ଇଂରାଜୀରେ ଗୋଟେ କଥା ଅଛି, "Boss is always right."
ଯେତେ ଛୋଟ ବୟସରେ ହୁଅନ୍ତୁ ବି ସେ ମାଲିକ।
ମାନେ କ'ଣ? ସିଏ ହଁ କହିଲେ ବି ଆମେ ହଁ।
ବାବୁ ସବୁବେଳେ ଠିକ୍।
ବାବୁ ସବୁବେଳେ ଠିକ୍ ହେବା ଉଚିତ। ଗୋଟେ ଯାତ୍ରା ପାର୍ଟି ଥିଲା ଆମର ଇଷ୍ଟର୍ନ, ତା ମାଲିକ ହେଉଛନ୍ତି ସୌମ୍ୟ ପଟ୍ଟନାୟକ। ସେଥିରେ ଗୋଟେ ଆର୍ଟିଷ୍ଟ, ଲେଡ଼ି ଆର୍ଟିଷ୍ଟ କହିଲା, "ବାବୁ, ମୁଁ ଗୋଟେ କାର୍ କିଣିବି, ଦରକାର ମୋର, ଆଜି ଦରକାର, ମୋ ଜନ୍ମଦିନ।" ସୌମ୍ୟ ବାବୁ ଗୋଟେ କାର୍, ତାଙ୍କ ଦୋକାନ ଅଛି କେଉଁଠି, କହିଲେ ତାକୁ କାର୍ ଦିଅ। ସେ କହିଲେ, "ସାର୍, ଆଜି ଦେଇହେବନି, କାଗଜପତ୍ର ବାକି ମେଞ୍ଚେ ହେବ।" ସେ କହିଲେ, "କାର୍ ଆଗେ ଦେଇଦିଅ, ତାପରେ କାଗଜପତ୍ର କରିବ, କିନ୍ତୁ ତା ଜନ୍ମଦିନ।" କାର୍ ନେଇକି ଗଲେ, ଗୋଟେ ରାଉଣ୍ଡ ବୁଲିଛନ୍ତି, ଗୋଟେ ଜାଗାରେ କୁଟିଦେଲେ, ଜଣେ ମାରିଦେଲେ, କ'ଣ ଖଣ୍ଡିଆ ଖାବରା, ଗାଡ଼ି ଛିନଛତର। ସେଇଦିନ ପୁଣି ସୌମ୍ୟ ପଟ୍ଟନାୟକ କହିଲେ, ସେ ଗାଡ଼ି ରଖିକି ଆଉ ଗୋଟେ ନୂଆ ଗାଡ଼ି ଦିଅ। ଇଏ ହେଉଛି ମାଲିକ। ସେଇ ମାଲିକ ଯଦି ବି ତୁମକୁ ବାଡ଼େଇ ଦେଲା, କାହିଁକି ବାଡ଼େଇଲା? ରାଗିକି? ମୋତେ କୁହନ୍ତୁ। ବାଡ଼େଇ ବାଡ଼େଇ ନଥିବ।
କଷ୍ଟ ହେଇଥିବ।
ମୁଁ ଏବେ ବି ଭାବୁଛି ଯେ ମାଲିକଟେ ମୁଁ ଦେଖିଛି, ବହୁତ ମାଲିକ ବହୁତ ରୁକ୍ଷ କଥା। ଆମ ଯାତ୍ରା ଅନୁଷ୍ଠାନରେ ମ୍ୟାନେଜର ମାଲିକମାନେ ବହୁତ ଖରାପ ବ୍ୟବହାର କରନ୍ତି କଳାକାରମାନଙ୍କୁ। ତା ଭିତରେ ବି ଗୋଟେ ସ୍ନେହ ଥାଏ,
ଭଲ ପାଇବା ଥାଏ।
ବାଡ଼େଇଥିବେ କେଉଁ ରେକର୍ଡ଼ ଡ୍ୟାନ୍ସର। ମୋର ଗୋଟେ ମନେ ପଡ଼ୁଛି, ଆଗ କାଳରେ ପୁଅ ଝିଅ ଗୁଡ଼ା ଯୋଡ଼ି ଆସୁନଥିଲେ, ସିଙ୍ଗିଲି ସିଙ୍ଗିଲି ଆସୁଥିଲେ। ସେଇ ଭିତରେ ଯଦି ପ୍ରେମ ହୁଏ, ମ୍ୟାନେଜର କି ମାଲିକ ଯିଏ ଦେଖିବେ ମାରିକି ଫଟେଇ ଦେବେ। କିନ୍ତୁ ରାତି 1 ବେଳେ ବି ଯାଇକି ପଚାରିବେ ସେ ଖାଇଲାଣି ନା ନାହିଁ, ତାକୁ ଉଠେଇ ଖୁଆଅ। ଆଉ ଗୋଟେ ଛୋଟ ଛୋଟ କଥାରେ କଳାକାର ଭୁଲ କରିଦେଲେ, ତମେ ତାଙ୍କ ବାପା ମା, ଛୁଆ ଭୁଲ କରିଦେଲେ ତମେ କ'ଣ ରାଗୁଛ?
ନାଇଁ, ଆପଣ ମୋତେ ବେଶୀ ଦେଖାଯାଉଛି ଯେ ଆପଣ ଏବେ ଅଭିନେତା କମ୍, ନେତା ବେଶୀ। ଆପଣମାନଙ୍କ କଳାକାର କିଛି ବାହାରୁଛନ୍ତି ଯେ।
ହଁ, ସେଇଗୁଡ଼ା ହେଉଛନ୍ତି ସେମାନେ। ସେ ଯେଉଁ କହନ୍ତିନି କି ବାଳ କାଟିଲେଣି, ଇଏ ନିର୍ବାଚନ ବାଳ ରଖେ, ଯେଉଁମାନେ କହିବା ଲୋକ, ଯେଉଁମାନେ କହିଲେ ସମାଧାନ ହୁଅନ୍ତା, ସେମାନେ ଠିକ୍ରେ ବୋଧେ କହି ଜାଣିନାହାନ୍ତି। ମିଡ଼ିଆ ଆଗରେ ରଙ୍ଗବାଜି ଦେଖେଇବା, ସାଙ୍ଗେ ସାଙ୍ଗେ ଅଭିଯୋଗ କରିଦେବା, ସାଙ୍ଗେ ସାଙ୍ଗେ ମା ଭଉଣୀ ନେଇଯିବା
ଏବଂ ସାଙ୍ଗେ ସାଙ୍ଗେ କାନ୍ଦିବା।
ଏବଂ ତାର ମୁଖ୍ୟ କଥାଟା, ସେମାନେ ତା 2 ଘଣ୍ଟା ପରେ ଦେଖୁଛନ୍ତି ଭ୍ୟୁ କେତେ ହେଲା। ଆଚ୍ଛା, ସେଇ ଭ୍ୟୁ ପାଇଁ ସେ କ'ଣ କ'ଣ କଥା ଗୁଡ଼ା କରିଯାଉଛନ୍ତି, ଥରେ ଚିନ୍ତା କରନ୍ତେ। ଆଜି ପର୍ଯ୍ୟନ୍ତ ବହୁତ ଇତିହାସରେ ଅଛି, 5 ବର୍ଷର ହିଷ୍ଟ୍ରି ଦେଖିଦିଅନ୍ତୁ, ଜଣେ ଜଣଙ୍କର ବହୁତ ନିନ୍ଦା କରିଥିବ, ତା 5 ବର୍ଷ ପରେ ଦେଖିବ ସେ ତା ଗୋଡ଼ ତଳେ ପଡ଼ିଥିବ। ଏ ହଜାର ହଜାର ଉଦାହରଣ। ତା ମାନେ ସମୟ ଆଗରେ କେହି ନୁହେଁ। ବଡ଼ପଣ ରଖ ନାହିଁ। ଗୋଡ଼ ହାତ ଅଛି, ଅଭିନୟ କରୁଛ, କାଲି ଗୋଡ଼ ହାତ ଖଣ୍ଡିଆ ହେଇଯିବ।
ଆଜି ଓଡ଼ିଆ ସିନେମା ଚାଲୁନି, ଲୋକ ଯାତ୍ରା ଦେଖୁଛନ୍ତି।
କିଛି ଚତୁର ଲୋକ ଆପଣଙ୍କ ଭିତରୁ ରାଜନୀତିକରଣ କରିବାକୁ ବସୁଛନ୍ତି କି ଯାତ୍ରାକୁ?
ନଷ୍ଟ କରିବା ଲୋକ ସେମାନେ ଚତୁରୀକରଣ କରନ୍ତି ନଷ୍ଟ ହେବା ପାଇଁ। ଆଉ ନିଜକୁ ନଷ୍ଟ କରୁନାହାନ୍ତି ସେମାନେ, ଗୋଟେ ପରିବାରକୁ, ଗୋଟେ ଜାତି, ଗୋଟେ ପରମ୍ପରାକୁ ନଷ୍ଟ କରୁଛନ୍ତି।
ପରମ୍ପରାକୁ ନଷ୍ଟ
ତମେମାନେ ଯେତିକି ଦିନ ଅଛ ଅନୁଷ୍ଠାନକୁ ବଞ୍ଚେଇକି ରଖ, ସୁଧାର ଆଣିବା ନେଇ ଚେଷ୍ଟା କର, ସାଂସ୍କୃତିକ ମଞ୍ଚ ସାଂସ୍କୃତିକ ମର୍ଯ୍ୟାଦା ରଖ, ଗୁରୁଙ୍କୁ ସମ୍ମାନ ଦିଅ। ଆଉ କେଉଁ ଅନୁଷ୍ଠାନରେ ମୁଁ ଜାଣିନାହିଁ, କିନ୍ତୁ ସବୁବେଳେ ମୁଁ ଦେଖିଛି କଳା ଅନୁଷ୍ଠାନରେ, ସେ ଓଡ଼ିଶୀ ନୃତ୍ୟ ହେଉ, ଆମ ଅପେରା ଅନୁଷ୍ଠାନଟେ ହେଉ, ଗୁରୁତୁଲ୍ୟ ସମ୍ମାନଟା ରହୁ। କଥା କଥାରେ ଭୂମି ଭୁଲି ଯାଅନି। ଗୋଟେ ବଡ଼ କଥାଟେ, ସବୁବେଳେ ଆମେ ଆମ ସଫଳତାଟାକୁ ଧରିବା ଲାଗି ଗରିବ। ଭଗବାନ ସଫଳତା ଦିଅନ୍ତି, ବହୁତ କଷ୍ଟ ତୁମେ କରିଛ, ନହେଲେ ସଫଳତା ପାଇନ। ତୁମେ ଯଦି ହରବାବୁ ଆଜି ସଫଳତା ପହଞ୍ଚିଛ, ତାମାନେ ଭଗବାନ ତୁମର ବହୁତ କଷ୍ଟ ତୁମେ ଦେଇକି ଆଜି ସଫଳତା ପହଞ୍ଚ। ପୁଣି ଭଗବାନ ଦେଖନ୍ତୁ ତାକୁ ସମ୍ଭାଳି ପାରୁଛ ନା ନାହିଁ।
ସଫଳତା ପାଇବା, ଧରି ରଖିବା ଦୁଇଟା ଅଲଗା କଥା।
ହଁ, ଧରି ରଖିବା ପାଇଁ ଆମେ ବହୁତ ଦରିଦ୍ର। ଆମେ ତ ଯିବୁ, ମୋର ଆଉ ବର୍ଷେ 2 ବର୍ଷ ମୋ ପୁଅ ବି ଯୋଗ୍ୟ ହେଇଗଲାଣି। ବର୍ତ୍ତମାନ ଏଇ ପଇସାରେ ମୋ ପୁଅ ବର୍ତ୍ତମାନ ସିଭିଲ୍ ଇଞ୍ଜିନିୟର କରିକି ବର୍ତ୍ତମାନ।
ଯାତ୍ରା ପଇସାରେ କ'ଣ କ'ଣ ସବୁ କରିଛନ୍ତି? ଖାଲି ପୁଅକୁ ପଢ଼େଇଛନ୍ତି ନା
ଏ ନଖରା ପାଖରେ ଘର ମୋର।
ଆଚ୍ଛା।
ଆଉ ଝିଅ ବାହାଘର କରିଛି, ଡକ୍ଟର ଅଛି ଜଇଁ ମୋର ଦିଲ୍ଲୀରେ। ପୁଅ ମୋର ଏଇ ଭିତରେ।
ଯାତ୍ରା ପଇସାରେ?
ଆଉ କୋଉଠି
ଆଜି ବି ସେ ମାଲିକମାନଙ୍କୁ ସମ୍ମାନ ଦଉଛନ୍ତି?
ହଁ, ବାଧ୍ୟ।
ମନେ ପଡ଼ିଲେ
ମୁଁ ତ ଭାବିଥିଲି ଯାତ୍ରା ମାନେ ଏଇ ଯେଉଁ କ'ଣ ଦର୍ଶକଙ୍କ ଦାନ ବୋଲି ଲେଖିଥାନ୍ତି ମୋ ଘର ଆଗରେ। ମୋ ଟଙ୍କାଟେ ଟଙ୍କାଟେ ଗୋଟେ ଗୋଟେ ଇଟା ଓଡ଼ିଶାର କେଉଁ ଗୋଟେ ଦର୍ଶକର ପଇସାରେ ହେଇଛି। ନହେଲେ ମୋର ଯେଉଁ ଯୋଗ୍ୟତା ଥିଲା ମୁଁ କ'ଣ କରିଥାନ୍ତି? 15 ଲକ୍ଷ ଟଙ୍କା ବର୍ଷକୁ ମୁଁ କେବେ ଇନକମ୍ କରିପାରିନଥାନ୍ତି। କାରଣ ମୁଁ ଜାଣିଛି ମୋ ଯୋଗ୍ୟତାଟା କ'ଣ ଥିଲା। ଯେଉଁ ବାଟକୁ ଆସିବା କଥା ସେଇ ବାଟରେ ଆସିଲି, ଭଲ ଭଲ ଲୋକ ମିଳିଲେ, ଜୀବନର ସମସ୍ୟା ଦେଖାଗଲା, ସଂଘର୍ଷ ଦେଖାଗଲା। ତ 1500 ଟଙ୍କାରୁ ମୁଁ ଆଜି 15 ଲକ୍ଷ ହେଇଛି ଏବଂ ମୁଁ ଜାଣିଛି ଆଉ 2 ବର୍ଷ ଭିତରେ ସେଟା ବି ମୋର 50 ଲକ୍ଷ ହେବ ଯଦି ଯାତ୍ରା ଅନୁଷ୍ଠାନ ରହେ।
ଆପଣ କେତେ ଅତିଷ୍ଠ, କେତେ ରାଗିଛନ୍ତି ଆପଣଙ୍କ ଯେଉଁ କଳାକାରଙ୍କ ଉପରେ, ଆପଣଙ୍କ କଥାରୁ
ଭୁଲ କରୁଛନ୍ତି, ଭୁଲ କରୁଛନ୍ତି। ଏମାନଙ୍କର କଜିଆ, ଘର କଜିଆ ଦାଣ୍ଡରେ ଗଡ଼ିଲାଣି, ଲୋକ ଯାତ୍ରାକୁ ଛି କହିଲେଣି।
ସବୁ ବାପା ଯାହାକୁ କହିକି ଗୋଡ଼ ପାଖରେ ବସି ପଡ଼ୁଥିଲେ କଳାକାର, ମାନେ ଯାହା ରାତି ଅଧରେ ପଇସା
ଆଉ ଯୁଆଡ଼େ ଗଲାକୁ କ'ଣ ହେଇଛି, ଇଏ ପିଟି ଦେଲା ତାକୁ, ସତରେ ପିଟିଛି, ଇଏ ନାଣ୍ଡୁ ଖରାପ, ସେ ଖରାପ, ଇଏ ସୋନାଲି, ସିଏ ନରି। ନାଟକ କୁଆଡ଼େ, ଯାତ୍ରା କୁଆଡ଼େ, ସେ କଲଚର ସଂସ୍କୃତି କୁଆଡ଼େ, ତୁମର କେଉଁ ଆଲୋଚନା ଚାଲିଛି ଏଇଠି? ଆସନ୍ତାକାଲି ଆମେ ଯେତେବେଳେ ଯାତ୍ରାକୁ ଯିବା, ଗାଁରେ ଲୋକ କଳାକାରଙ୍କୁ ବହୁତ ଆଦର କରନ୍ତି।
ଏବେ କରିବେନି?
କରିବେ କି? କହିବେ ଏଗୁଡ଼ା ସାଇ ଏଇଆ।
କଷ୍ଟ ଲାଗୁଛି ଆପଣଙ୍କୁ?
ମଲା, ଆପଣଙ୍କୁ ଘର ଭାଙ୍ଗିଗଲା ଭଳିଆ ଲାଗୁଛି। ଲାଗିବନି ଆପଣଙ୍କୁ? ଲାଗିବନି?
ରାତି ଅଧରେ ମାଲିକଙ୍କୁ ପଇସା ମାଗିଲେ ବାବୁ 5 ଲକ୍ଷ ଦରକାର ଦେଇ ଦେଉଥିଲେ।
ଦେଉଥିଲେ ନା ନାହିଁ?
ଆଜି ଯେଉଁ ଆପଣ ବିଶ୍ୱାସ ଭାଙ୍ଗିଲେ, ଆଉ ଦେବେ ମାଲିକ?
ଆଉ ଦେବେ? ଯେଉଁଟା ସ୍ନେହ ମମତାରେ ବହୁତ କଥା କ୍ଷମା ହେଇଯାଏ, ବହୁତ କଥା କ୍ଷମା। 2-2ଟା ନାଟକ ବି କଳାକାର ଫାଙ୍କା ନେଇଛନ୍ତି ମାଲିକକୁ ଅନୁରୋଧ।
କିନ୍ତୁ ଦରମା କମିନି?
ଦରମା କମିନି।
ଯାହା ଦରମା
ଏବେ ହିସାବ ହବ ହେଇପାରେ। ଆଚ୍ଛା, ଭୁଲି ଯାଆନ୍ତୁ, ମାଲିକମାନେ ତାଙ୍କର 22ଟା ବଡ଼ ଅନୁଷ୍ଠାନ ଆପଣ କହୁଛନ୍ତି ମିଶିଛନ୍ତି, ତାମାନେ ସବୁଗୁଡ଼ା। ଆଉ ଯେଉଁ ଜଳେଶ୍ୱର ପାର୍ଟି ଛାଡ଼ି ଦିଅନ୍ତୁ, ଏମାନେ ଇଏ ସେଠିକି ତ ଯିବାର ନାହିଁ। ସେମାନେ ଯଦି ବର୍ତ୍ତମାନ ଟାର୍ଗେଟ୍ କରିବେ ଏଇ 10ଟା ବେଶୀ ହେଉଥିଲେ ଆଙ୍କୁ ନେବାର ନାହିଁ, କ'ଣ ହେବ?
କିଛି ନାହିଁ, ତାଙ୍କ ଇଚ୍ଛା। ଆପଣ ତ ସରକାରୀ ଚାକିରି କରିନାହାନ୍ତି, ବାହାରିଗଲେ ଆପଣ କେସ୍ଟା କରିବେ, କ୍ଲେମ୍ କରିବେ। ମୋ ଇଚ୍ଛା ହେଲାନି, ମୁଁ ଆପଣଙ୍କୁ ଡାକିବିନି କାମକୁ।
ଏଟା ବି ଏଗ୍ରିମେଣ୍ଟରେ, ମୋ ଏଗ୍ରିମେଣ୍ଟରେ ବି ଲେଖା ହେଇଛି ଯେ ଆମେ ପ୍ରାୟର ନୋଟିସ୍ 15 ଦିନ ଆଗରୁ ଦେବୁ ଯେ ତମେ ଆମ ପାଇଁ ଆଉ ଦରକାର ନୁହଁ। ଲେଖା ହେଇଛି। କ'ଣ କରନ୍ତୁ ହେ ଆପଣ ସାର୍ ମାନେ ସବୁ, ଆମେ କଥା ତ କେହି ଶୁଣୁନାହାନ୍ତି, ଆମେ ସବୁ।
ଏ ଆପଣଙ୍କ କଳାକାରମାନେ ସବୁ ଜାଣିଛନ୍ତି, ମାଲିକମାନେ କିଛି ଜାଣିନାହାନ୍ତି ବୋଲି ଯେଉଁ କଥାଟି ହେଉଛି, ଏମାନେ ଟିକେ ନରମ ହୁଅନ୍ତୁ, ଆପଣ ବୁଝାନ୍ତୁ କଳାକାରଙ୍କୁ, ଏମାନେ ନରମି ଯାଆନ୍ତୁ।
ଉପରେ ପଡ଼ିକି ଦେବି, ସେ ମା ଭଉଣୀ କରିଦେବେ। ଏମାନେ କହିବେ ଛି ଏ ବୁଢ଼ା କିଛି ଜାଣି ଆସିକି ନା।
ମାନେ ଆପଣମାନଙ୍କୁ ବି ଅସମ୍ମାନିତ କରୁଛନ୍ତି କଳାକାରମାନେ।
ଅଛି କହିଲି ପରା ଉପଦେଷ୍ଟା, ମୁଁ ମୋ ଉପଦେଶ କି ପଚାରୁଛନ୍ତି? ଆମକୁ କାହିଁ ରଖିଛ ଉପଦେଷ୍ଟା? କ'ଣ ଗୋଟେ କରନ୍ତୁ, କ'ଣ ଗୋଟେ କରନ୍ତୁ। ଗୋଟେ ମୁନ୍ନା ଭାଇ MBBS ଗୋଟେ ଫିଲ୍ମ ଅଛି, ସେଇଥିରେ ସଞ୍ଜୟ ଦତ୍ତ କ'ଣ କରୁଛି, ତାର ଯାହାକୁ ରାଗ ରୁଷା ଅଛି ସେ କିଛି ବୁଝୁନି, ଯାଇକି ସିଧା କୁଣ୍ଢେଇ ପକଉଛି, ସିଧା କୁଣ୍ଡଉଛି, ଛାଡ଼ିବନି 3 ମିନିଟ୍। ଯେତେ ରାଗ ଥିଲେ ବି ସେ କହିବ ତୁ ଯା ଯା ଯା, ଭୁଲ ହେଇଗଲା ବୋଲି ସେତିକି କହିଦ କାନ ପାଖରେ। ତାକୁ ଖାଲି କୁଣ୍ଢେଇ ପକେଇବ, କୁଣ୍ଢେଇ ପକେଇ କାନ ପାଖରେ କହିବ ଭାଇ ମୋର ଭୁଲ ହେଇଗଲା, ଏତିକି।
ଭୁଲ ହେଇଗଲା।
ଯଦି ସବୁ ରାଗ ମାନେ ବାଲି ଘର ଭଳିଆ ଭାଙ୍ଗି ନ ଯାଇଛି ମୋତେ କହିବେ ଇଏ ଅହଙ୍କାର। ମାଲିକମାନଙ୍କୁ ବି ମୁଁ କହୁଛି ନରମନ୍ତୁ, କଳାକାରମାନଙ୍କୁ ବି କହୁଛି ନରମନ୍ତୁ, କାରଣ ନରମିଲେ ହିଁ ବାନ୍ଧି ହେବ, ଟାଣ ଟାଣ ହେଲେ ନଇବେନି, ବାନ୍ଧି ହେବନି।
ଇଏ ଥିଲେ ଭୁବନାନନ୍ଦ ମିଶ୍ର, ଏ ଯାତ୍ରା ସହିତ ଆଜି ପର୍ଯ୍ୟନ୍ତ ଅଛନ୍ତି, ଯାତ୍ରାକୁ ସେଇଦିନଠୁ ଦେଖି ଆସୁଛନ୍ତି ଯେଉଁଦିନଠୁ ଯାତ୍ରା ତାର ରୂପ ବଦଳେଇବା ଆରମ୍ଭ କରିଛି।
ମୁଁ ସାରେ ଅଭିନୟ କଲାବେଳେ ଲେଟ୍, ମୁଁ ଫିମେଲ୍ ରୋଲ୍ ବି କରିଛି।
ଅଭିଜ୍ଞତା, ଅନୁଭବ, ଅନୁଭୂତି ଆଜି ଯାତ୍ରାର ଏ ପରିସ୍ଥିତିକୁ ଦେଖି ଭାରି କଷ୍ଟ ପାଉଛନ୍ତି।
ଭାରି ଅଦରକାରୀ ତ ଆମେ ଆଉ ବୁଢ଼ା ବଳଦ ଯାହା ଆମେ ସେଇଆ।
ଅଭିଜ୍ଞତା ଅଛି, ଅନୁଭବ ଅଛି, ଆଜିର ନୂଆ କଳାକାରମାନେ ତାଙ୍କୁ ଅଣଦେଖା କରୁଛନ୍ତି, ଉପଦେଷ୍ଟା କେହି ପଚାରୁନାହାନ୍ତି, ତେଣୁ ଆଶା କରିବା ଯେ ବରିଷ୍ଠ କଳାକାରମାନଙ୍କର ଉପଦେଶ ନିଅନ୍ତୁ କନିଷ୍ଠମାନେ, ଯେ ଅଳ୍ପ ବିଦ୍ୟା ଭୟଙ୍କର ନ ହେଉ, ପରମ୍ପରାକୁ କଥାକୁ ମାଲିକକୁ ନ ବୁଝି ମତ ମନ୍ତବ୍ୟ ନ ଦିଅନ୍ତୁ।
ଉପଦେଶ ନେଉନାହାନ୍ତି।
ଯିଏ ଅନ୍ଧ ଭାବେ ଆଖି ବୁଜି ପୃଷ୍ଠପୋଷକତା କରୁଛି, ରାତି ଅଧରେ ପଇସା ମାଗିଲେ ଗଣି ଦେଉଛି, ଭଲ ମନ୍ଦରେ ଠିଆ ହେଉଛି, ବାବୁ ଅଛନ୍ତି କିଛି ଅସୁବିଧା ନାହିଁ ଯା ବୋଲି କହୁଛି, ବର୍ଷକ ଦରମା ଏକକାଳୀନ ଦେଇଦେଉଛି, ତାଙ୍କୁ ଆମେ ତ ଟିକେ ସହିବା, ତାଙ୍କ ପ୍ରତି ଆମର ଟିକେ ନମନୀୟତା ତ ରହିବ।
ତାଙ୍କ ପ୍ରତି ଅନ୍ୟାୟ ହେଇଛି ଯେ ବୋଲି ସେମାନେ ରାଗିଲେ। ଆମ କଥାକୁ ସମାଧାନ ଆମ ନିଜ ପରିବାରକୁ ନ ସମ୍ଭାଳିକି ଆମେ ତାଙ୍କୁ ଗାଳି ଦେଲୁ।
କଷ୍ଟ ହେବାରୁ ଏଣୁ କେହି ଜଣେ ତ ଯାଇ ନିଜର ଭୁଲ ସ୍ୱୀକାର କରିବ, ସବୁ କଥାକୁ ମୁଣ୍ଡରେ ମୁଣ୍ଡେଇବ, ସେ ନିହାତି କଳାକାର ହେବା ଉଚିତ। କାରଣ କଳାକାର ସବୁବେଳେ କଳାକାର, ଚାକିରି କରିଛି ପୁଅ ଭଳି, ବାପ ଭୁଲ ନ ମାଗୁ, ପୁଅ ଭୁଲ ମାଗୁ, ଘର କଥା ଘରେ ରହୁ, ଏତେ ବଡ଼ ପରମ୍ପରା ବିଗିଡ଼ି ନ ଯାଉ।
ଦୈତାରୀ ଫୈତାରୀ କଲେ ହୁଅନ୍ତାନି?
ହଁ, ହବ।
ଦୈତାରୀ, ସେ ଗୌର ଦାସ, ପ୍ରତାପ, ବିନୋଦ ଏସବୁ ଯାଆନ୍ତୁ। କ'ଣ ରାଗ? ପ୍ରତାପକୁ ଟିକେ ରାଗ ରୁଷା କରୁଛନ୍ତି, ତମେ ଯାଉନ, ଏଗୁଡ଼ା ବଜେଇବନି। ଦୈତାରୀ ଫୈତାରୀ ଆପଣ କୁହନ୍ତୁ, ମୁଁ କାହିଁ କହିବି? ଆମକୁ ପଚାରନ୍ତୁ, ତୁମେ କୁହ ଦୈତାରୀ ତୁ ଏକିଟିଆ ଯାଉନୁ, ଏକିଟିଆ ଯିବୁ, ପାଞ୍ଚ ଜଣଙ୍କୁ ଡାକ, କହ ଛୁଆ ଭୁଲ କରିଦେଇଛନ୍ତି, ସରିଗଲା ନା ନାହିଁ?
ହଁ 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 ହଁ, ସରିଯିବ।
ଆଉ କ'ଣ ଅହଙ୍କାର ରଖି ଗୋଟେ ପରିବାର ଭାଙ୍ଗିବା ନେଇ ବସିଲାଣି।
ଫ୍ରଡକାଷ୍ଟ, a podcast show.